ହ୍ୟାଲିଙ୍କ ଧୂମକେତୁ କେତେ ବର୍ଷ ଅନ୍ତରରେ ଥରେ ପୃଥିବୀର ନିକଟବର୍ତ୍ତୀ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 75 ବର୍ଷ, 50 ବର୍ଷ, 76 ବର୍ଷ ଏବଂ 100 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 76 ବର୍ଷ। କେଉଁ ବୈଜ୍ଞାନିକ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱକୁ ପ୍ରଥମେ ଧାରଣା ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗାଲିଲିଓ, ପାସ୍କେଲ, ନ୍ୟୁଟନ ଏବଂ ହ୍ୟାଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନ୍ୟୁଟନ। ସେଫ୍ଟି ଲ୍ୟାମ୍ପର ଉଦ୍ଭାବକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି Isaac Newton, Galileo, Harvey, Sir Humphry Davy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାର୍ ହମ୍ଫ୍ରି ଡେଭି। ବିବର୍ତ୍ତନବାଦର ପ୍ରଥମ ପ୍ରବକ୍ତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବୈଜ୍ଞାନିକ ପାସ୍କେଲ, ମାର୍କୋନି, ଚାର୍ଲସ ଡାରୱିନ ଏବଂ ଲୁଇ ଫିକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାର୍ଲସ ଡାରୱିନ। ଆମ ଶରୀରର କେଉଁ ଗ୍ରନ୍ଥି ଇନସୁଲିନ ପ୍ରସ୍ତୁତ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲିଭର, ପ୍ଲିହା, ପିତ୍ତାଶୟ ଏବଂ ଅଗ୍ନାଶୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଗ୍ନାଶୟ। ସତ୍ୟନାରାୟଣ ରାଜଗୁରୁଙ୍କ ରଚିତ ଅତୀତ ଓଡ଼ିଶା ବର୍ଣ୍ଣନ ଥିବା ବିଖ୍ୟାତ ପୁସ୍ତକଟିର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶାର ଇତିହାସ, ବିଗତ ବର୍ଷର ଓଡ଼ିଶା, ଓଡ଼ିଶାର ଉତ୍କୀର୍ଣ୍ଣ ଲିପି ଏବଂ ଓଡ଼ିଶାର କଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶାର ଉତ୍କୀର୍ଣ୍ଣ ଲିପି। ରାଜାଙ୍କ ପାରମ୍ପରିକ ଗୁରୁ ଥିବା ପରିବାରରେ ସତ୍ୟନାରାୟଣ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ସେ ରାଜପରିବାରଟିର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁରୀ, ଦର୍ପଣ, ମଞ୍ଜୁଷା ଏବଂ ପାରଳାଖେମୁଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାରଳାଖେମୁଣ୍ଡି। ପଦ୍ମଶ୍ରୀ ଉପାଧିପ୍ରାପ୍ତ ସତ୍ୟନାରାୟଣ ରାଜଗୁରୁ କେଉଁ କ୍ଷେତ୍ରରେ ଜଣେ ସ୍ୱୀକୃତିପ୍ରାପ୍ତ ବିଶେଷଜ୍ଞ ରୂପେ ପରିଚିତ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଓଡ଼ିଶୀ ସଙ୍ଗୀତ, ଲିପିତତ୍ତ୍ୱ, ପ୍ରତ୍ନତତ୍ତ୍ୱ ଏବଂ ଓଡ଼ିଶୀ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିପିତତ୍ତ୍ୱ। ଓଡ଼ିଶାର କେଉଁ ସଂଗ୍ରହାଳୟରେ ସତ୍ୟନାରାୟଣ ରାଜଗୁରୁ ଜଣେ କ୍ୟୁରେଟର ଭାବେ କିଛି ବର୍ଷ କଟାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମାନ୍ଦ୍ରାଜ, ଓଡ଼ିଶା, ବିହାର ଏବଂ ଆନ୍ଧ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଓଡ଼ିଶା ରାଜ୍ୟର ଗଞ୍ଜାମ ଅଞ୍ଚଳ ଓଡ଼ିଶାରେ ମିଶିବା ପାଇଁ ସତ୍ୟନାରାୟଣ ରାଜଗୁରୁ ଅବିରତ ଭାବରେ କେଉଁ ପତ୍ରିକାର ସମ୍ପାଦନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍କଳ ପ୍ରଦୀପ, ଉତ୍କଳ ହିତୈଷିଣୀ, ଆଶାଦୀପ ଏବଂ ବାରୁଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ହିତୈଷିଣୀ। ଓଡ଼ିଶାର ପ୍ରଥମ ଦମ୍ପତି ପ୍ରଦୀପ ସାହୁ ଓ ଚେତନା ଏଭରେଷ୍ଟ ଶୃଙ୍ଗ ଆରୋହଣ କ୍ଷେତ୍ରରେ ଭାରତରେ କେଉଁ ସ୍ଥାନ ଅଧିକାର କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଥିବା ମହାବଳ ବାଘ ଓ ଚିତାବାଘର ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି ଯଥାକ୍ରମେ 44 ଓ 318, ଯଥାକ୍ରମେ 50 ଓ 400, ଯଥାକ୍ରମେ 45 ଓ 320 ଏବଂ ଯଥାକ୍ରମେ 48 ଓ 340। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଥାକ୍ରମେ 44 ଓ 318। ଆମେରିକାର ଜାତୀୟ ଖେଳର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଫୁଟବଲ, ବାସ୍କେଟବଲ, ବେସବଲ ଏବଂ ରିଙ୍ଗ ବଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେସବଲ। ଭାରତର ସର୍ବୋଚ୍ଚ ବେସାମରିକ ରାଷ୍ଟ୍ରୀୟ ପୁରସ୍କାର କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପଦ୍ମଭୂଷଣ, ଭାରତରତ୍ନ, ପୃଥିବୀର ଚକ୍ର ଏବଂ ପଦ୍ମଶ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତରତ୍ନ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.